ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ଆଣିନି, ଆଜି ଆଣିଛି ଗୋଟିଏ ଛୋଟିଆ ଆର୍ଟିକେଲଟି। ଆର୍ଟିକେଲର ନାଁ ହେଉଛି ବାର୍ଦ୍ଧକ୍ୟର ବଳ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ଶେଷ ଅବସ୍ଥା ବାର୍ଦ୍ଧକ୍ୟ। ସେ ବାର୍ଦ୍ଧକ୍ୟ ଅବସ୍ଥାରେ ତାର ବଳ କ'ଣ, ଏଇ ଆର୍ଟିକେଲଟି ଶୁଣିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ତାର ବଳ କ'ଣ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ବାର୍ଦ୍ଧକ୍ୟ ଅବସ୍ଥା ଆସେ। ବାର୍ଦ୍ଧକ୍ୟରେ ସେ ସବୁବେଳେ ନିସଙ୍ଗତା ନିଜକୁ ନିଜେ ଭାବେ। ତାର ବହୁତ ବଡ଼ କାରଣ ଅଛି। ସେଇ କାରଣ ଏ ଆର୍ଟିକିଲ ଭିତରେ ଭୁରି ଭୁରି ହେଇ ରହିଛି, ଆପଣମାନେ ଶୁଣିଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟର ବଳ କ'ଣ ଏଠାରେ ମୁଁ ଆପଣମାନଙ୍କୁ ଶୁଣାଇବି। ଜୀବନ ଗୋଟିଏ ଦିବସ ପରି। ଦିବସ ସକାଳରୁ ଆରମ୍ଭ ହୋଇ ସନ୍ଧ୍ୟାରେ ସରେ ଏବଂ ମଝିରେ ଥାଏ ପ୍ରଖର ମଧ୍ୟାହ୍ନ ବା ଦ୍ୱିପହର। ଜୀବନ ଯେମିତି ଶୈଶବରୁ ଆରମ୍ଭ ହୋଇ ବାର୍ଦ୍ଧକ୍ୟରେ ସରେ, ଆଉ ମଝିରେ ଅଫରନ୍ତି ଶକ୍ତି ଆଉ ସାହସ ପ୍ରଦର୍ଶନର ବିରଳ ହେଉଛି ଯୁବାକାଳ। ଦିବସର ସକାଳ ଯେମିତି ସୁନ୍ଦର ସତେଜ, ସନ୍ଧ୍ୟା ସେମିତି ବର୍ଣ୍ଣିଳ ଆଉ ଉତ୍ସବ ମୁଖର। ମାତ୍ର ବିଡ଼ମ୍ବନାର ବିଷୟ, ବାର୍ଦ୍ଧକ୍ୟରେ ନଥାଏ ଶୈଶବର ଆନନ୍ଦ ବା ଚପଳତା। ଜୀବନ କ୍ଷେତ୍ରରେ ଏହି ବ୍ୟତିକ୍ରମର କାରଣ ଅନେକ ଅଛି। ବାର୍ଦ୍ଧକ୍ୟ ଆସିଲେ ଶାରୀରିକ ସାମର୍ଥ୍ୟ କମିବା ଏକ ସାଧାରଣ କଥା। ପ୍ରତ୍ୟେକ ମଣିଷର ବାର୍ଦ୍ଧକ୍ୟ ଆସିଲେ ଶାରୀରିକ ସାମର୍ଥ୍ୟ କମିବା ନିହାତି। ସତେ ଯେମିତି ମୃତ୍ୟୁ ଏଇ ଆଖପାଖରେ କେଉଁଠି ଜଗି ବସିଛି, ସୁଯୋଗ ପାଇବା ମାତ୍ରେ ଝାମ୍ପି ନେବ ଯେକୌଣସି ମୁହୂର୍ତ୍ତରେ। ଏହି ଭୟରେ ବ୍ୟବହାରିକ ଜୀବନରେ ଆସେ ଅନେକ ପରିବର୍ତ୍ତନ। ବୟସ କଥା ଭାବିବା ମାତ୍ରେ ଛାଇ ପରି ଗଡ଼ାଏ ମୃତ୍ୟୁର ଭୟ। କଥା କଥାକେ ପାଟିରୁ ବାହାରେ, ପାକଲା ତାଳ କେତେବେଳେ ଖସିବ କିଏ ଜାଣେ। ଯେମିତିକି ଆମ ଦେଶରେ 60 ବର୍ଷ ବୟସ ହୋଇଗଲେ କୁହାଯାଏ ବୟସ୍କ ବା ବରିଷ୍ଠ ନାଗରିକ। କର୍ମଜୀବୀ ହୋଇଥିଲେ ଏହି ଦିନଠାରୁ ନେବାକୁ ପଡ଼େ ଚାକିରିରୁ ଅବସର। କର୍ମ ହରାଇବା ସହିତ ହଠାତ୍ ଶତକଡ଼ା 50 ଭାଗ ହୋଇଯାଏ ଉପାର୍ଜନ କ୍ଷମ। କେତେକ କ୍ଷେତ୍ରରେ ଆଦୌ ମିଳେନି ଅବସରକାଳୀନ ଭତ୍ତା। ଏହା ବି ଅବସାଦର ଗୋଟିଏ ପ୍ରଥମ କାରଣ। କର୍ମହୀନତା, ଉପାର୍ଜନ କ୍ଷମତା ହ୍ରାସଜନିତ ଦୁଶ୍ଚିନ୍ତାରୁ ମାଡ଼ି ଆସେ ବାର୍ଦ୍ଧକ୍ୟ। ଅବସର ପାଲଟିଯାଏ ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କ ଅଭିଶାପ। ମାତ୍ର କର୍ମଠଙ୍କ କଥା ଭିନ୍ନ। ସେମାନଙ୍କ ଦୃଷ୍ଟିଭଙ୍ଗୀ ସର୍ବଦା ସକାରାତ୍ମକ। ତେଣୁ ଅବସର ଜୀବନ ସେମାନେ ଅବସାଦ ନୁହେଁ ବା ଅଭିଶାପ ନୁହେଁ, ସେମାନେ ଗୋଟିଏ ନୂତନ ଭିନ୍ନ ଅନୁଭବରେ ସେମାନେ ବାସ କରନ୍ତି। ଜୀବନର ଏକ ନୂଆ ଅଧ୍ୟାୟକୁ ଆମନ୍ତ୍ରଣ କରି ରାସ୍ତାରେ ସେମାନେ ଚାଲନ୍ତି। ଯାହା ଆଗକୁ କରିପାରିଲେ ତାକୁ ସମ୍ପୂର୍ଣ୍ଣ କରିବାରେ ବା ଯାହା ଆଗରୁ କରି ନ ପାରିଛନ୍ତି ତାହା ସମ୍ପୂର୍ଣ୍ଣ କରିବାରେ ଲାଗି ପଡ଼ନ୍ତି। ସମାଜରେ ଅନେକ କ୍ଷେତ୍ର ଅଛି ଯେଉଁଠି ଦକ୍ଷତା ବୟସ ଉପରେ ନୁହେଁ, ନିର୍ଭର କରେ ନିଜର ମନୋବଳ ଉପରେ। ତେଣୁ ଯେଉଁମାନେ କର୍ମବୀର, ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅନୁଭବ କରନ୍ତି ନାହିଁ ଯେ କାମର ଅଭାବ ବା ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା। କିନ୍ତୁ ବାର୍ଦ୍ଧକ୍ୟରେ ଏବେ ଏକ ନୂଆ ସମସ୍ୟା ଉଭା ହୋଇ ଉଠିଲାଣି। ବାର୍ଦ୍ଧକ୍ୟର ନୂଆ ସମସ୍ୟା ହେଲା ନିସଙ୍ଗତା। ଗାଁ ହେଉ କି ସହର, ଅଧିକାଂଶ ଘରେ ଏବେ ବାପା ମା ଦୁଇ ଜଣ କିମ୍ବା ସେମାନଙ୍କ ଭିତରୁ ଜଣେ। ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଯାଇ ରହିଲେଣି ଦୂର ସହରରେ। ଆଜିର ଏହି ବିଡ଼ମ୍ବିତ ସତ୍ୟକୁ ସହଜରେ ଗ୍ରହଣ ନ କରିପାରିଲେ ମଧ୍ୟ ଦୁଶ୍ଚିନ୍ତାରେ କାଳାତିପାତ କରନ୍ତି ଅନେକ ବୟସ୍କ ପିତାମାତା। ଜଣେ କେହି ଦାର୍ଶନିକ ପରା କହିଥିଲେ, ଆପଣଙ୍କ ପିଲାମାନେ ଆପଣଙ୍କ ମାଧ୍ୟମରେ ସଂସାରକୁ ଆସିଛନ୍ତି ସତ, କିନ୍ତୁ ସେମାନେ ଆପଣଙ୍କର ନୁହନ୍ତି। ତେଣୁ ଆପଣଙ୍କ ଆବଶ୍ୟକତାକୁ ଦାବି ହିସାବରେ ଉପସ୍ଥାପନା କରିବା ଅନୁଚିତ। କହିବାର କଥା, ପିଲାମାନେ ତାଙ୍କ ହିସାବରେ ଭବିଷ୍ୟତ ଗଢ଼ନ୍ତୁ, ଏଥିରେ ଅନୁଶୋଚନା ନାହିଁ। ପୁଅ ବୋହୂଙ୍କୁ ବାଦ ଦେଲେ ବି ସେମାନେ ପରା ଆହୁରି ବହୁତ ଅନେକ ପ୍ରକାର ସମ୍ପର୍କରେ ସେମାନେ ଧନୀ। ନିଜକୁ ପ୍ରସାରିତ କରିଦେଲେ ଦିନ ରାତି ଶୁଣିବାକୁ ମିଳିବ ମଉସା, ମାଉସୀ, ପିଉସା, ପିଉସୀ, ମାମୁଁ, ମାଇଁ, ବଡ଼ ବାପା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଜେଜେବାପା, ଠାକୁମା, ସାଆନ୍ତ, ଦାଦି ଇତ୍ୟାଦି ସମ୍ବୋଧନର ମାତ୍ରା। ସେମାନେ ହୋଇପାରନ୍ତି ପଡ଼ୋଶୀ ବା ଦୂର ସମ୍ପର୍କୀୟ, ତଥାପି ସେମାନଙ୍କ ଭିତରେ ନିଜକୁ ବାଣ୍ଟି ପାରିଲେ ଆଉ ଆମର ବାର୍ଦ୍ଧକ୍ୟର ଅବସାଦ ରହିବ ନାହିଁ। ଜ୍ଞାତି କୁଟୁମ୍ବ ଗହଣରେ ଉତ୍ସବ ମୁଖର ହୋଇ ଉଠିବ ଆମ ଜୀବନର ସନ୍ଧ୍ୟା, ଆଉ ବାର୍ଦ୍ଧକ୍ୟଜନିତ ଅବସାଦରୁ ମଧ୍ୟ ମୁକ୍ତି ପାଇବା।
ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟର ବଳ ହେଉଛି ଆମର ଯେଉଁ ଜ୍ଞାତି କୁଟୁମ୍ବ, ଯାହା ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କ ସହିତ ବା ସାହି ପଡ଼ିଶା ବା ବନ୍ଧୁବାନ୍ଧବ ସେମାନଙ୍କ ସହିତ ମିଳାମିଶା କରି ଜୀବନଟିକୁ ଉପଭୋଗ କରି ଜିଇଁବା। କାରଣ ବାର୍ଦ୍ଧକ୍ୟ ହେଉଛି ଛୋଟ ପିଲାର ଦ୍ୱିତୀୟ ରୂପ। ପିଲା ଯେମିତି ଏକଲା ରହିବାକୁ ପସନ୍ଦ କରେ ନାହିଁ, ସେମିତି ବାର୍ଦ୍ଧକ୍ୟ ଜନିତ ସମସ୍ୟା ବି ସେଇଭଳି, ସେମାନେ ଏକଲା ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଚାହାନ୍ତି ଗହଳ ଚହଳ ଭିତରେ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ତ ଏଇ ଆଧୁନିକ ଯୁଗରେ ସେମାନେ ତ ବାର୍ଦ୍ଧକ୍ୟ ହେଲା ପରେ ସେମାନଙ୍କୁ ନିସଙ୍ଗତା ଲାଗୁଛି, କିନ୍ତୁ ଆଜିର ଏ ଆଧୁନିକ ଯୁଗରେ ଆମେ ବାର୍ଦ୍ଧକ୍ୟ ନ ହେଉଣୁ ମଧ୍ୟ ଆମେ ନିସଙ୍ଗତା ଜୀବନଯାପନ କରୁଛୁ। କାରଣ ଆମର ଗୋଟିଏ କିମ୍ବା ଦୁଇଟି ପିଲାକୁ ଆମେ ବାହାରକୁ ପଠାଇ ଦେଉଛେ, ଆଉ ଆମେ କର୍ମକ୍ଷେତ୍ରରେ ତ ଯଦି ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣାପଡ଼େନି, କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କୁ ତ ସେଇ ନିସଙ୍ଗତା। କିନ୍ତୁ ଆଧୁନିକ ଯୁଗର ପ୍ରତ୍ୟେକ ପିତାମାତା ସେମାନେ ଜାଣନ୍ତି ଯେ ସେମାନେ ଭବିଷ୍ୟତରେ ବି ସେମିତି ନିସଙ୍ଗତା ଜୀବନଯାପନ କରିବେ, କିନ୍ତୁ ସେମାନେ ଏବେଠୁ ମନୋବଳ ଦୃଢ଼ କରିଥାନ୍ତି ଯେ ନିସଙ୍ଗତା ହେଲେ ମଧ୍ୟ ତାଙ୍କୁ ଜିଇଁବାକୁ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ଅତୀତର ଯେଉଁମାନେ ଅଛନ୍ତି, ମା, ଜେଜେମା, ତାଙ୍କ ମା, ସେମାନେ ତ ନିସଙ୍ଗତା ମାନେ ତାଙ୍କୁ ଭାରି ଭୟ। କାରଣ ସେମାନେ ଜାଣିନାହାନ୍ତି ଯେ ନିସଙ୍ଗତା କ'ଣ। ସେମାନଙ୍କ ପାଖରେ ସେମାନେ ପିଲାମାନଙ୍କୁ ବଡ଼ କରିଛନ୍ତି, ଆଉ ପିଲାମାନଙ୍କ ସାଙ୍ଗରେ ହିଁ ସେମାନେ ରହିବାକୁ ପସନ୍ଦ କରନ୍ତି, ଚାହେ ଯାହା ବି ହେଉ। ତେଣୁ ବାର୍ଦ୍ଧକ୍ୟରେ ଯାହା ପାଖରେ ଯେତେ ଟଙ୍କା ଥାଉ ବା ଯେତେ ଯାହା ଥାଉ, କିନ୍ତୁ ସେସବୁ କିଛି ମାଇନା ରଖେନି, ବା ଯାହା ପାଖରେ କିଛି ନଥାଉ ସେସବୁ କିଛି ମାଇନା ରଖେନି। ବାର୍ଦ୍ଧକ୍ୟରେ ସେମାନେ ଚାହାନ୍ତି ଅନ୍ୟଠୁ ଦ୍ୱିପଦ ମିଠା ଭରା କଥା ବା ସ୍ନେହବଳା କଥା ବା ଭଲ ପାଇବା। ଆଉ ବାର୍ଦ୍ଧକ୍ୟରେ ହିଁ ଖୋଜା ପଡ଼େ ଆମର ନିଜର ଜ୍ଞାତି ବନ୍ଧୁବାନ୍ଧବ ବା ବନ୍ଧୁ କୁଟୁମ୍ବ। ତେଣୁ ସେମାନଙ୍କର ବାର୍ଦ୍ଧକ୍ୟଜନିତ ଅବସାଦକୁ ଯଦି ଆମେ ସୁଖମୟ କରିବାକୁ ଚାହୁଁଛେ, ତାହେଲେ ତା ଚାରିପଟେ ଆମର ବନ୍ଧୁବାନ୍ଧବ ବା ଆମର ଜ୍ଞାତି କୁଟୁମ୍ବ ବା ଆମର ସାଥୀ ସହୋଦର ସମସ୍ତଙ୍କୁ ଚାରିପଟେ ରହିଲେ ସେମାନେ ଖୁସିରେ ରହିପାରିବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଏ ବାର୍ଦ୍ଧକ୍ୟଜନିତ ବଳଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତଟି ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ଛୋଟିଆ ଆର୍ଟିକେଲ, ଆଉ ଏଥିରୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, ଏମିତି ତ ସାଥ ଦେବେ ଆଉ ସାଥିରେ ଚାଲିବା। ଚାଲନ୍ତୁ, ଗଳ୍ପ କବିତା ନହେଲେ ନାହିଁ, ଛୋଟିଆ ଆର୍ଟିକେଲଟି ଆପଣମାନେ ନିଶ୍ଚୟ ଶୁଣିବେ। ଯଦି ଭଲ ଲାଗିଛି ବା ଆପଣମାନଙ୍କର ପ୍ରିୟ ମତାମତଟିଏ ନିଶ୍ଚୟ ଦେବେ, ଆଉ ଏ କଥାଟି ସତ୍ୟ କି ମିଥ୍ୟା ନିଶ୍ଚୟ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଗଳ୍ପ କବିତା ସହିତ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ତାହେଲେ ରହିଲି ଦର୍ଶକ ବନ୍ଧୁ, ଯାଆନ୍ତୁ ଫଟାଫଟ କମେଣ୍ଟ ବକ୍ସ ପାଖକୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।